ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ କେଉଁଠି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ରୋଡ଼ଟା। ଏଇଟା ହେଉଛି ଆମର ଓମ୍ପି ଛକ, ଯେଉଁଠି ଆଜି ମୁଁ ଜଣେ ଭାଇଙ୍କି ଆଜି ଚାରା ଦେବାର ଅଛି। ବାଲେଶ୍ୱର ଯିବ, ତ ସେଥିପାଇଁ ନାଇଟ୍ ବସ୍ରେ ଦେବାକୁ ପଡ଼ୁଛି। ଦେଖନ୍ତୁ, ଏଠି ସବୁ ଚାରା ସବୁ ଥୁଆ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ, ଚାରା ଅଛି ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଠି ସବୁ ଚାରା ଥୁଆ ହେଇଛି, ଦେଖିପାରୁଥିବେ। ସବୁ ଏ ଟ୍ରେରେ ସବୁ ଚାରା ଥୁଆ ହେଇଛି। ତ ଆଜି ତାଙ୍କୁ ବସ୍ରେ ଆମେ ପଠେଇବୁ, ବସ୍ ବାଲାର ନମ୍ବର ବି ଦେବୁ, ବସ୍ ସହିତ ଆଗରୁ କଣ୍ଟାକ୍ଟ ବି ହେଇଯାଇଛି। ତ ଯେଉଁ ଭାଇମାନେ ଚାହୁଁଛନ୍ତି ଯେ ଆମଠାରୁ ଚାରା ନେବା ପାଇଁ, ତ ସେମାନେ ଆମକୁ ଏଇ ସମୟରେ ହଠାତ୍ କରି ଯୋଗାଯୋଗ କରିବେ ନାହିଁ। ମାସେ ଅତି କମ୍ଟା ମାସେ ପୂର୍ବରୁ ଯୋଗାଯୋଗ କରିବେ। ମାସେ ପୂର୍ବରୁ ଯୋଗାଯୋଗ କରି ଆଡ଼ଭାନ୍ସ କଲେ ଆମେ ଜିନିଷ ଆପଣଙ୍କୁ ଦେଇପାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଇମାନେ ବସ୍ରେ ନେଉଛନ୍ତି, କମ୍ ସେ କମ୍ ସେମାନେ ଟିକେ ସେ ବସ୍ ସାଙ୍ଗରେ ଟିକେ କଣ୍ଟାକ୍ଟ କରନ୍ତୁ ଯେ ତାଙ୍କ ବସ୍ ନମ୍ବର, କଣ୍ଡକ୍ଟର କି ଡ୍ରାଇଭରଙ୍କ ନମ୍ବର ଆଣିକି କଣ୍ଟାକ୍ଟ କରନ୍ତୁ। ତା ସହିତ ତାଙ୍କ କଣ୍ଟାକ୍ଟ ନମ୍ବର ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଜିନିଷ ଦେଇଦେବୁ। ଯଦି କିଛି ଆପଣ କଣ୍ଟାକ୍ଟ ନ ହେଇପାରୁଛି, ତାହେଲେ ଆମ ଉପରେ ଛାଡ଼ି ଦିଅନ୍ତୁ, ଆମେ ତାଙ୍କୁ କଣ୍ଟାକ୍ଟ କରିକି ଆମେ ବସ୍ ସାଙ୍ଗରେ କଣ୍ଟାକ୍ଟ କରି ଆମେ ଦେଇଦେବୁ। ଯେତେବେଳେ ଆପଣ ଜିନିଷ ନେଉଛନ୍ତି, ଆମେ ଯେତେବେଳେ ଜିନିଷ ଦେଉଛୁ, ଡ୍ରାଇଭରଙ୍କୁ ପଇସା କିଛି ଅଧିକା ଦେଉଛୁ କି କଣ୍ଡକ୍ଟରକୁ ପଇସା କିଛି ଅଧିକା ଦେଉଛୁ ଯେ ଜିନିଷ ଯେମିତି ଭଲରେ ପହଞ୍ଚିବ। ତ ଆପଣମାନେ ଆଉ ତାଙ୍କୁ ପଇସା ଦେବା ଦରକାର ନାହିଁ। ଖାଲି ଫୋନ୍ କରି କୁହନ୍ତୁ ଯେ ଭାଇ, ଗଛ ଚାରା ଆମର ଆସୁଛି, ଟିକେ ଭଲ କି ଆଣିବେ। ଆମେ ଚାଷୀ ଲୋକ, ଆମର ଯଦି ଗୋଟେ ଦୁଇଟା ଚାରା ବି ଭାଙ୍ଗିଯାଏ କି କ'ଣ ହେଇଯାଏ, ଆମକୁ ଆମ ମନଟା କଷ୍ଟ ହେବ। ଆଉ ଗୋଟେ କଥା ହେଉଛି, ଯେଉଁ ଭାଇମାନେ ଚାରା ନେଇକି ତାକୁ 15 ଦିନ 10 ଦିନ ରଖନ୍ତୁ ନାହିଁ। ଏଇଆ ରଖିବା ଦ୍ୱାରା ଚାରାଟା ପୁରୁଣା ହେଇଯାଏ ଆଉ ଗଛଟା ଭଲସେ ବଢ଼େ ନାହିଁ। ତାକୁ ମିନିମମ୍ 4-5 ଦିନ ଭିତରେ ତାକୁ ଲଗେଇ ଦିଅନ୍ତୁ। ଆଉ ଲଗେଇବା ପୂର୍ବରୁ ଚାଷର ପ୍ରଣାଳୀ ଟିକେ ଭଲସେ ୟୁଟ୍ୟୁବରେ ଦେଖନ୍ତୁ। ଆଉ ଚାଷ କେମିତି କରାଯାଏ, ହଳ ଲଙ୍ଗଳ ଚାଷ କେମିତି, ଟ୍ରାକ୍ଟରରେ ହଉ, ପାୱାର ଟିଲର ହଉ, କ'ଣ କି ବିଷ କରିକି ଚାଷ, ସେଇଟା ଟିକେ ନଜର ରଖନ୍ତୁ। ସେଇଟା ନଜର ରଖି ସେଇ କେମିତି କ'ଣ ଆପଣ ଚାଷ କରିବେ କି ଛାଡ଼ିବେ, ତାପରେ ଗଛ ଲଗେଇବେ, କୋଉଠି ଗଛ ଲଗେଇବେ, ସବୁ ସେଥିରେ ଜାଣ, ତାପରେ ଜିନିଷ ନେଇକି ଲଗାନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଦେଖେଇ ଦେଉଛି। ଦେଖନ୍ତୁ, ଚାରା ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପଛର ଇଏଟା ଯେହେତୁ ଅନ୍ ନାହିଁ, ମୁଁ ଆପଣଙ୍କୁ ଠିକ୍ସେ କ୍ଲିଅର୍ ଜଣାପଡ଼ୁନାହିଁ। ଏ ଦେଖନ୍ତୁ, ଚାରା ସବୁ ଥୁଆ ହେଇଛି। ଯେଉଁମାନେ ଚାରା ଯୋଗାଯୋଗ କରୁନି ଆମ ସମୟରେ ଭଗବାନ ଆମେ ଖରାପ ସେମିତି ଯୋଗାଯୋଗ ମାସେ ପୂର୍ବରୁ କରିକି ଆରାମ କରିବେ, ନେଇପାରିବେ। ଅକ୍ଟୋବର ନଭେମ୍ବର ପାଇଁ ଏବେ ହେଇଗଲାଣି। ଯେଉଁମାନେ ଅକ୍ଟୋବର ନଭେମ୍ବର ପାଇଁକି ଚାରା ନେବାର ଅଛି, ବାଇଗଣ ଚାରା କି ଲଙ୍କା ଚାରା, ବିଲାତି ଚାରା, ସେମାନେ ଆଜିଠାରୁ ଏଇ 2-3 ଦିନ ଭିତରେ ଆମକୁ ଫୋନ୍ କରିକି ଆମକୁ ବୁକିଂ କରନ୍ତୁ। ଆପଣ ଆମକୁ ଭଲ ପାଇବା ଦେଉ, ଆମ ସବସ୍କ୍ରାଇବର ସଂଖ୍ୟା ଅଛି, ଏମିତି ଆମକୁ ଥାନ୍ତୁ। ଭିଡ଼ିଓ ସେୟାର ମଧ୍ୟ କରିବାକୁ, କେବେ ବି କୌଣସି ଭିଡ଼ିଓ ସେୟାର କରିବା ଭୁଲିବେ ନାହିଁ। ସେୟାର କରିବା ଦ୍ୱାରା ଅଲଗା ଚାଷୀମାନେ ଆମ କଣ୍ଟାକ୍ଟ ପାଉଛନ୍ତି, ଜିନିଷ ନେଇପାରୁଛନ୍ତି। ଏତିକି ରହି ମାନଙ୍କ ଭୟ ଏମିତି ଆମ ଉପରେ ଥାଉ। ଜୟ। ଆପଣମାନେ ଦେଖିପାରୁଥିବେ କେମିତି ମୁଁ ମୋ ଗାଡ଼ିରେ ସବୁ ଚାରା ନେଇକି ଆସିଛି। ଆଉ ଏମିତି ସବୁ ଚାରା ମୁଁ ଆଣେ ବା ସେମିତି ଦିଏ ଲୋକଙ୍କୁ, ବସ୍ରେ ଦେବାର ଅଛି ତ ଚାଷୀମାନଙ୍କ ପାଖରେ ପହଞ୍ଚାଇଲେ ତ ରାତି ଦିନ କିଛି ବି ଫରକ ପଡ଼ିବନି ଆମକୁ। ତ ଆମେ ଚାରା ନେଇକି ରାତିରେ ମଧ୍ୟ ଯେକୌଣସି ଟାଇମ୍ରେ ବସ୍ ଥିବ, ଆମେ ନେଇକି ଦେଇକି ଆସିବୁ। ଆପଣମାନଙ୍କ ଭଲ ପାଇବା ଏମିତି ରହୁ। ଜୟ ଜଗନ୍ନାଥ।